ଆସନ୍ତା ଜୁନ୍ 19 ତାରିଖରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଜେଡି ସୁପ୍ରିମୋ ପୂର୍ବରୁ ସିନେ ତାରକା ଅନୁଭବ ମହାନ୍ତିଙ୍କ ନାଁ ଘୋଷଣା କରିଥିବାରୁ ସେ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ରାଜ୍ୟସଭା ପାଇଁ ତାଙ୍କୁ ମଧ୍ୟ ନବୀନ ପ୍ରତିଶ୍ରୁତି ଦେଇଥିବାରୁ ସେ ଆଶାବାଦୀ ଅଛନ୍ତି।
ଅନୁଭବ ମହାନ୍ତି ନା ପ୍ରଫୁଲ୍ଲ ଘଡ଼ାଇ, କିଏ ପାଇବେ ଖାଲି ହୋଇଥିବା ରାଜ୍ୟସଭାର ଗୋଟିଏ ଆସନ? ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 117, ତେଣୁ ଆସନଟି ବିଜେଡି ଖାତାକୁ ଯିବା ନିଶ୍ଚିତ। ରେସ୍ରେ ଆଗରେ ଅଛନ୍ତି ଅନୁଭବ ମହାନ୍ତି, କାରଣ ପୂର୍ବରୁ ରାଜ୍ୟସଭା ପାଇଁ ଅନୁଭବଙ୍କ ନାଁ ଘୋଷଣା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
Shri Anubhav Mohanty will go to the Rajya Sabha from the Biju Janata Dal.
Rajya Sabha ପାଇଁ ବିଜେଡିରେ ଆହୁରି ମଧ୍ୟ ଆଶାୟୀ ଅଛନ୍ତି। ସୁକିନ୍ଦାର ବିଧାୟକ ଥିବାବେଳେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇକୁ ଏଥର ନିର୍ବାଚନରେ ବିଜେଡି ଟିକେଟ ଦେଇନଥିଲା। ସେତେବେଳେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଥିଲେ ବୋଲି ପ୍ରଫୁଲ୍ଲ କହିବା ସହ ନବୀନ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆଶା ରଖିଛନ୍ତି। ସେପଟେ ବିଜେଡି ଉପସଭାପତି ତଥା ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସ କହିଛନ୍ତି, ନବୀନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ଏ ସମ୍ପର୍କରେ ଆଲୋଚନା ହୋଇନାହିଁ।
ମୋତେ ତ ବିଧାନସଭା ଲଢ଼ିବା ପାଇଁ ଦେଇନଥିଲେ, ସେ ତ ପ୍ରତିଶ୍ରୁତି ରଖିଥିଲେ ରାଜ୍ୟସଭାକୁ ଯିବା ପାଇଁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ରକ୍ଷା କରିବେ, ବିଚାର କରିବେ ମୁଁ ଭାବୁଛି।
ଆମ ଦଳର ସଭାପତି ବି ସ୍ଥିର କରିବେ କେଉଁ ସିଟ୍ରେ କାହାକୁ ଦିଆଯିବ। ଶୁଣନ୍ତୁ, ସିଏ ଯେତେବେଳେ ଯାହା ସହିତ ନିଜେ ଚାହାନ୍ତି ଆଲୋଚନା କରିବାକୁ କରିଥାନ୍ତି। ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କାହାରି ସହିତ ଆଲୋଚନା କରିନାହାନ୍ତି।
ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଥାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। ଅନଙ୍ଗ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଧାନସଭା ସଦସ୍ୟ ପଦ ଧାର୍ଯ୍ୟ ସମୟ ଭିତରେ ଛାଡ଼ିନଥିଲେ। ଜଣେ ବ୍ୟକ୍ତି ଏକାଥରେ ଦୁଇଟି ଗୃହର ସଦସ୍ୟ ରହିପାରିବେ ନାହିଁ ବୋଲି ନିୟମ ଥିବାରୁ ତାଙ୍କୁ ରାଜ୍ୟସଭା ସଭ୍ୟ ପଦ ହରାଇବାକୁ ପଡ଼ିଛି। ଏହି ଆସନଟି ଖାଲି ପଡ଼ିଥିବାରୁ ଏବେ ନିର୍ବାଚନ ହେବ। କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।